ହାଇ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛି, ମୁଁ ବି ଭଲ ଅଛି। ହରେ କୃଷ୍ଣ, ହରେ ରାମ, ଜୟ ମାମିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଆସିଥିଲି ବାଡ଼ିକୁ ସୋଲାର ଚାର୍ଜ ଦେବା ପାଇଁ। ଚାର୍ଜ ଦେଇକି ଏବେ ରିଟର୍ନ କରୁଛି। ପଡ଼ିଆରେ ଚାଲିଛି ତ। ପଡ଼ିଆରେ ଘାସ ବର୍ଷା ଯେଉଁ ହେଇକି ଘାସ ହେଇଯାଇଛି ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପଡ଼ିଆରେ ଭିଉଟା। ତ ସାଙ୍ଗମାନେ, ଏ ପଡ଼ିଆରୁ ମେଘୁଆ ପାଗ କରିଛି ଯେଉଁ ଭିଉଟା ଦେଖିଦେବା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛୁ। ଚଢ଼େଇମାନେ ରାବ କରୁଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ ଭିଉଟା, ମେଘୁଆ ପାଗ ଭିଉ ପଡ଼ିଆର ଦେଖିଲେ ତ ସାଙ୍ଗମାନେ। ତ ସାଙ୍ଗମାନେ, ତ ଆଜି ଆମର ଲେବର ଯାଇଛନ୍ତି, ଲେବର ତଳା ଉଠିବା ପାଇଁ। ତ ମୁଁ କୁଟା ନେଇକି ଯିବି। ତ ଗଲେଣି ସେମାନେ ସବୁ ବାହାରି। ମୁଁ ଏବେ ଆସିଥିଲି ବାଡ଼ିକୁ ସୋଲାର ଚାର୍ଜ ଦେବା ପାଇଁ। ଚାର୍ଜ ଦେଇକି ଏବେ ରିଟର୍ନ କରୁଛି। ଗଲେ କୁଟା ନେଇକି ଯିବି। ତ ଲେବର ଯାଇକି ପହଞ୍ଚିବେନି ବିଲକୁ। ସାଙ୍ଗମାନେ, କୁଟା ଢାଳୁଛି, ନେଇକି ଯିବି। ତ ସାଙ୍ଗମାନେ ଦେଖନ୍ତୁ କେ ଭିତରୁ କାଢ଼ା ହେଉଛି। ସାଙ୍ଗମାନେ, କୁଟା ନେଇକି ଆସିଲି, ନେଇକି ଯାଉଛି ଏବେ। ଏପଟେ ନେଇକି ଯିବି। ତ ଢୁକି ଗଲି ଦେଖନ୍ତୁ। ଏବେ କୁଟା ବିଡ଼ା ଦୁଇଟା ବାନ୍ଧିକି ନେଇକି ଯାଉଛି। ଲେବର ଲାଗିଛନ୍ତି, ପହଞ୍ଚିଲେ ବାନ୍ଧିବେ। ଅଧା ନେଇକି ଯାଇଛନ୍ତି, ମୁଁ କିଛି ନେଇକି ଯାଉଛି। ବର୍ଷା ବି ହେଉଛି, ଛତା ଧରିନି କି ପଲିଥିନ୍ ଧରିନି, ମୋବାଇଲଟା ଭିଜିବ। ତଥାପି ସାହସ କରିକି ନେଇକି ଯାଉଛି, ଜଲ୍ଦି ଜଲ୍ଦି ଦେଇକି ପଳେଇ ଆସିବି ବୋଲି ଭାବିକି। ଆଉ ଦେଖନ୍ତୁ ବିଲର ଦୃଶ୍ୟଟା, ଏଇ ଦେଖନ୍ତୁ, ଏରକମ ଦେଖାଯାଉଛୁ। ଏପଟେ ହଳ ହେଇଗଲାଣି ଏଇ ବିଲର ଗୋଟେ ବିଲ। ଏଇଟା ହଳ ହେଇନି, ଏଇଟା ଘେରା ହେଇଛି, କିନ୍ତୁ ପାରିବି ଡେଇଁକି ପାରିତେ ପଡ଼ିବ। ଏ ତଳା ପକା ହେଇଛି। ସାଙ୍ଗମାନେ, ମୁଁ ଆସି ବିଲ ପହଞ୍ଚିଗଲି। ସେପଟେ କୁଟା ବିଡ଼ା ରଖିଦେଲି। ବଡ଼ ମା ସେଠି ତଳା ଉଠଉଛନ୍ତି। ବର୍ଷା ପଡ଼ୁଛି ନା, ଛତା ପଙ୍ଖିଆ।
ଯେତେବେଳୁ ମୁଇଁ ଏଇଟା ଢଙ୍କରେ ହେଇକରିକା ତୋଳା ଉଠେଇବି କି ରୁଇବି, ସେଇ ସେତେବେଳେ ଫଟୋ।
ବଡ଼ ମା କହିଲେ କି ସେ ଯେତେବେଳେ ଢଙ୍କେଇକି ସେତେବେଳେ ତଳା ଉଠେଇବି, ସେତେବେଳେ ଫଟୋ ଉଠେଇବି।
ଏକାଥରେ ଏତିକ ଏତିକ ଏତିକ।
ଢାଙ୍କିକି ଢାଙ୍କି ଫୁଲ ବର୍ଷା ଦଉଛି। ସାଙ୍ଗମାନେ, ତ ମୁଁ ଖାଇନି, ଉପାସ ଆସିଥିଲି, ଖାଇବା ପାଇଁ ଯିବି। ଏବେ ଉଠଉଛନ୍ତି ବଡ଼ ମା ହେରିକା ସବୁ ତଳା ଉଠେଇକି ବାନ୍ଧିକି ରଖୁଛନ୍ତି ବିଡ଼ା। ମୁଁ ଖାଇକି ଆସେ। ଆଜି ବୁହା ହବ ରାସ୍ତାକୁ। ମୁଁ ତ ଯାହା ବୋହିବି ଜଣା ପଡ଼ୁ, ଉପରବାଲା ଜାଣେ। ଖାଲି ନାକୁ ଗୋଟେ ଗୋଟେ ଧରିକି ଯିବି, ସମସ୍ତଙ୍କୁ ଖାଲି ହୁଲକେଇବି। ଆଉ ହେଁ ଚପଲ ଆଇକା ମୁଁ ଚପଲ ଆଉ
ଚପଲ।
ଆଉ ତମର ବଡ଼ ମାଲିକକୁ କହିଦେବି। ଆଉ ଏ ଘରେ ହଳ ହଉଛି। ଭାଉଜ ଆମର ଦେଖ, ପରିଶ୍ରମ କରିକି ଏମିତି ଥକି ଗଲେଣି। ନିଜେ ବିଲରେ ଖଟୁଛନ୍ତି ଭାଉଜ। କେତେ ଟଙ୍କା କିସ କରିବେ କେଜାଣି, ମୁଁ ଜାଣିପାରୁନି। ଆଉ ମିଞ୍ଜାଇ ସେଠି ଠିଆ ହେଇଛି। ବାବା ଟେଲର ହଳ ହଉଛି। ମୁଁ ଆସିଥିଲି ଆମ ବିଲକୁ, ତଳା ଉଠଉଛନ୍ତି ଲେବର ସେଠି ହେଇଛି। ଉଡ଼େଇଦବା ଇଏ। ସାଙ୍ଗମାନେ, ଲେବର ମାନଙ୍କୁ ଖାଦ୍ୟ ନେଇ ଦେଇକି ଯାଉଛୁ। ପାଣିରେ ପାରଉଛି, ପାଣିରେ ଯାଉଛି ସାଙ୍ଗମାନେ। ଆଗକୁ ବିଲ ଅଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ତଳା ଏତିକି ବଡ଼ ବଡ଼ ହେଇଛି, ପାଣି ବେଶୀ ହେଇଯାଇଛି, ଛୋଟ ଛୋଟ ତଳା ହେଇଛି। ସାଙ୍ଗମାନେ, ଏଇଟା ଆମ ବିଲ ପାଖରେ ଆଉ ଜଣଙ୍କର ବିଲ, ତଳା ପକେଇଛି, ଛୋଟ ଛୋଟ ଗଜା ବାହାରିଲାଣି। ଏଇଟା ବୁରା ଦେଇଛି ଚଢ଼େଇ ନ ଖାଇବା ପାଇଁ। ଚାଲନ୍ତୁ ନଦୀ ଆରପାରିକୁ ଯିବା, ଦେଖିବା। ଟିକେ ହଡ଼ ହେଇଯାଇଛି ଏଇକା ଆମ ବିଲ, ତଥାପି ଘାସ ଆଉ ତ ଡବଲ ହଳ କରତେ ପଡ଼ିବ। ଫାଇନାଲି ନଦୀ ପାରି ଆସିଲି ସାଙ୍ଗମାନେ। ଏପଟକୁ ଯିବା, ଏପଟକୁ ଯିବା। ଏଇ ରାସ୍ତା ପହଞ୍ଚିଲି ପାରି ଆସିକି। ସେପଟକୁ ଯିବା, ଉପର ପଟକୁ, ବିଲ ଆଡ଼କୁ। ସେପଟୁ ପାଣି ଭାଙ୍ଗି ଯାଇଛି ୱାଲରେ, ସେପଟକୁ ପାଣି ଯାଉଛି ନଦୀରୁ, ପୁଣି ଇଆଡ଼ୁ ପାଣି ଯାଉଛି, ବିଲ ବାଟୁ ପାଣି ଆସୁଛି। ଗୋଟେ ଠେସରିକି ସବୁ ପ୍ରେସର ପାଣିଟା ଯାଉଛି, ବହୁତ ମୁସ୍କିଲରେ ପାରେଇଲି। ଏପଟେ ଦେଖ, ଏବେ ଚଲାବୁଲା ରାସ୍ତାଟା ଦେଖନ୍ତୁ କେମିତି ଘାସ ପାଲି ଯାଇଛି। ସବୁବେଳେ ଚଲାବୁଲା ହେଉଥିଲା, ଏଥର ଟିକେ କମିଯାଇଛି ରାସ୍ତାଟା ହେଲା ପାଖରୁ। ଏଠି ଯିବା ଆସିବା ହେଉଛି ଆଗରୁ, ଏଇଟାରେ ବେଶୀ, ଏଇଟାରେ କମ୍। ଟ୍ରାକ୍ଟର ଆଣିବା ପାଇଁ ଆସିଥିଲେ ସାଙ୍ଗମାନେ। ଏଇଟା ହଳ ସଇଲା, କିନ୍ତୁ ଏବେ ମରିଯିବନି। ଆମ ଡ୍ରାଇଭର ଖାଇକି ବସିଥିଲା। ଏଇଠି ସଇଲା ନା ଯିବ କୁଆଡ଼େ? ସାଙ୍ଗମାନେ, ଖାଇସାରିକି ଲେବର ମାନେ କାମରେ ଲାଗିଗଲେଣି। ବଡ଼ମା ଢେମା ଭିତରେ ବସିଯାଇଛନ୍ତି, ଭୁଲି ଯାଇଛି ଆଣିବା ପାଇଁ। ଖାଲି ତ ସପଲ ସପଲ ଭାଉଜ ହେଲା। 82 ଗଣ୍ଡା ଆଉ 3 ପଣ ନା, 3 ପଣ 30ଟା ହେଲେ କେତେ ଗଣ୍ଡା? ବଡ଼ମା ଗୋଟେ ପାଖକୁ ତଳା କରୁଛନ୍ତି, କେତେ ପଣ ହବ ଗଣୁଛନ୍ତି, ବୋହି ଆଣିକି ରଖୁଛନ୍ତି ଗଣ୍ଡା ଗଣ୍ଡା କରି। ଗୋଟେ ଗଣ୍ଡା ହେଉଛି 4ଟା।
କେତେ ଗଣ୍ଡା ହେଉଛି ବଡ଼ ମା ଗଣୁଛନ୍ତି, ଆଉ 20 ଗଣ୍ଡା ହେଲେ ପଣେ। ଠୋଳେଇ ଠୋଳେଇ ବଡ଼ ମା ଏତିକି କରିସାରିଲେଣି। ଗଣ୍ଡା ଗଣ୍ଡା ଗଣୁଛନ୍ତି, 2 ଗଣ୍ଡା ଥରେ ଆଣୁଛନ୍ତି, 2 ଗଣ୍ଡାରେ ଥରେ। ସେପଟେ ତଳା ସବୁ ପଡ଼ିଛି ଏପଟେ। ସାଙ୍ଗମାନେ, ସବୁ ତଳା ମୁଣ୍ଡେଇ ମୁଣ୍ଡେଇ ଆସିଲେ, ତ ଆସନ୍ତାକାଲି ରୁଆଯିବ। କାହିଁକିନା ସାଙ୍ଗମାନେ, ତ କହିଥିଲି ଆପଣମାନଙ୍କୁ ଦୂର ବିଲ ଅଛି, ତଳା ଏଇଠି ପକା ହେଇଥିଲା ପାଖ ବିଲରେ, ତ ଏଇଟା ଆଣିକି ଥୋଇଦେଲୁ, ଆସନ୍ତାକାଲି ନେଇକି ରୁଆଯିବ।
ହୁଁ।
ସାଙ୍ଗମାନେ, ବିଲରେ ଆସିକି ଫ୍ରେଶ୍ ହେଇଯାଇଛି, ଏବେ ଖାଇବି, କାହିଁକିନା 4ଟା ପାର ହେଇଗଲାଣି ସାଙ୍ଗମାନେ, ବହୁତ ଲେଟ୍। ମୁଁ 12ଟା ବେଳେ ଖାଇକି ଯାଇଥିଲି ଥରେ, ସକାଳୁ ଯାଇକି ବିଲରେ ଆସିକି 12ଟା ବେଳେ ଖାଇକି ଯାଇଥିଲି। ଏବେ ଆସିକି ଖାଉଛି। ଗରମ ଭାତକୁ ହେଇଛି କଲରା ଆଳୁ ଭଜା, ଡାଲି ତରକାରୀ ମିଶିକି ହେଇଛି ସାଙ୍ଗମାନେ। ତ ଆର ଗାଡ଼ିଟାରେ ତେଲ ନାହିଁ, ସେଥିପାଇଁ ସେ ଗାଡ଼ିଟା ନେଲିନି, ଆଉ ଗୋଟେ ଗାଡ଼ିଟା ନେଉଛୁ, ବଡ଼ ଭାଇର ଗାଡ଼ିଟା ମାଗିକି ନେଉଛୁ। ମୋ ସାଙ୍ଗଟା ଡାକିଥିଲା ବେଳ ଉତା ଯିବା ପାଇଁ, ହାଲକା ହାଲକା ବର୍ଷା ମଧ୍ୟ ଆଇଲାଣି, ମୁଁ ବାହାରି ସାରିଲିଣି। ତ ଖାଇସାରିକି ଯିବା କଥା କହୁଥିଲି, ଟିକେ ରେଷ୍ଟ ନେଇକି ଏବେ ଯାଉଛି ବାହାରିକି। ବର୍ଷା ତ ହାଲକା ହାଲକା ରହୁଛି, ସେଇ ଭିତରେ ଫେରି ଆଇବି, ବର୍ଷା ବହୁତ ଜୋର ହେବ। କ'ଣ ଆଧାର ଜେରକ୍ସ ଗୋଟେ ଦେବି ବୋଲି, ତ କ'ଣ କରିବ ସେଠି ଗଲେ କଥାବାର୍ତ୍ତା ହେବି। ଆଧାରଟା ନେଉଛି, ଜେରକ୍ସ କରିକି ଦେବି। ଆଉ ଗୋଟେ କ'ଣ ସାର୍ଟିଫିକେଟ୍ ଦେବା କଥା କହୁଥିଲା, ତ କଲ୍ କଲି ଦୁଇଥର, ରିସିଭ୍ କରିନି। ତ ଯାଇକି ଟିକେ ପହଞ୍ଚିଲେ ଜଣାପଡ଼ିବ ସାଙ୍ଗମାନେ, ଭେଟିଲେ ତ ଭଲ କଥା, ନହେଲେ ସେମିତି ରିଟର୍ନ ହେଇତେ ପଡ଼ିବ। ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ଯାଇଛି ପୁନ ପାଖରେ, ଡକୁମେଣ୍ଟସ୍ ଧରିଛି ପୁନ, ସିଗ୍ନେଚର ମାରା କରିବାକୁ ଏଠି। ମୁଁ ଆଧାର ଜେରକ୍ସ ନେଇକି ଆସିଛି ଏ ପ୍ଲେୟାର ସିଲେକ୍ସନ୍ ପାଇଁ। ନାଇଁ, ଦୁଇଟା ଦେଇଛି, ଗୋଟେ ଯଦି ହଜେଇଲୁ ଆଉ ଗୋଟେ ପାଇଯିବୁ। ଏ ସବୁ ଆମର ପ୍ଲେୟାର ମାନେ ରଗବି ଖେଳ। ବଲ୍ଟା ଦେଖିଲୁ, ବଲ୍ଟା ଦେଖ, ଦେଖା ଦେଖ, ବଲ୍ଟା ଦେଖା। ଏ ରଗବି ଖେଳ ହବ ଅଗଷ୍ଟ 16 ତାରିଖ ଅଛି ଡେଟ୍, ଉଦଳା ଆମର ହାଇସ୍କୁଲ ପଡ଼ିଆ। ଆପଣମାନେ ମୋ ଭିଡ଼ିଓରେ ବନି ରହିଥିବେ, ସେ ଖେଳ ବି ଦେଖିବା ପାଇଁ ପାଇବେ, ମନୋରଞ୍ଜନ କରିବେ। ସବୁ ଲୋକମାନେ ଆମର ଅଛନ୍ତି, ସିନିୟର ଜୁନିୟର ନାଇଁ ସାର୍? ଦାସ ତୋର ନା? ହଁ, ଏଇଟା ସବୁ ଦେଖିବା ପାଇଁ ପାଇବା ସାଙ୍ଗମାନେ। ଆଜି ତ ଆପଣମାନେ ଦେଖିଲେ, ଆଜି ତଳା ଉଠା ହେଉଥିଲା ଆମର, ଲେବରମାନେ ଯାଇଛନ୍ତି ବା ନଦୀ ଆରପାରି ଯାଇଥିଲି ସାଙ୍ଗମାନେ ହଳ କରିବା ପାଇଁ ଆର ବିଲଗା, କିନ୍ତୁ ଟ୍ରାକ୍ଟର ପାଖକୁ ଗଲି ଯେ, କିନ୍ତୁ ଟ୍ରାକ୍ଟର ବାଲା କହିଲା ଆଜି ଏନଗେଜ୍ ଅଛି, ହେଇପାରିବ ନାହିଁ। ତ ସେଥିପାଇଁ ପଳେଇ ଆସିଲି। ତ ବଡ଼ ମା ହେରିକା ତ ଏଇଠି ସବୁ ଉଠଉଥିଲେ ତଳା, କାହିଁକିନା ଏଇଠୁ ଯିବ ଆଉ ଗୋଟେ ବିଲ 2 କିଲୋମିଟର ଦୂର ହେବ। ତଳା ଏଇ ପାଖରେ ପକା ହେଇଛି ପାଖ ବିଲର, ସେଠି ଦୁରିଆ ବିଲକୁ ନେଇକି ଯାଇତେ ହେବ, ସେଠି ରୁଆଯିବ। ଆଗେ ଦୁରିଆ ବିଲକୁ ରୁଇ ସାରିଲା ପରେ ପାଖ ବିଲଗା ପରେ ରୁଆଯିବ। ସେଥିପାଇଁ ଉଠାଇକି ତ ବୋହିକି ଆଣିକି ରଖେଇଛି କେନାଲ କଡ଼େ। ତାପରେ ସେଇଠୁ କାଲି ସକାଳ ହେଲେ ଗାଡ଼ିରେ ବୋହି ନେଇକି ସେଇ ବିଲକୁ ସବୁ ଯିବେ ଲେବରମାନେ। ତ ତଳା ରୁଆ ହେବ ସମୟରେ ବି ଆପଣମାନେ ଦେଖିବା ପାଇଁ ପାଇବେ ନେକ୍ସଟ ଭିଡ଼ିଓରେ, ବନେଇ ରହିବେ ସାଙ୍ଗମାନେ। ତ ସାଙ୍ଗେ ସାଙ୍ଗେ ଆସିକି ସଞ୍ଜବେଳିଆ ମାଡ଼ିଗଲି ସାଙ୍ଗ ପାଖକୁ। ସାଙ୍ଗ ଫୋନ୍ କରିଥିଲା ଆସିବୁ, ସାର୍ଟିଫିକେଟ୍ ଦେବା କଥା। ସେ ଆମର ଖେଳିତେ ଯାଏ ନା, ସେ ସାର୍ଟିଫିକେଟ୍ ଆସିଥିଲା। ତ ବର୍ଷା ପାଗ ପାଇଁ ସିଏ ଆଣିନଥିଲା ପଡ଼ିଆକୁ, ସେଥିପାଇଁ ସାର୍ଟିଫିକେଟ୍ ଦେଇପାରିଲାନି। ମୋତେ ଆହୁରି ଜେରକ୍ସ ମାଗିଥିଲା, ଆଧାର ଜେରକ୍ସ ନେଇକି ଦେଲି। ଆପଣମାନେ ତ ଦେଖିଛି, ସିଗ୍ନେଚର୍ ମାରିଲି। ରଗବି ଖେଳ ହେବ ଅଗଷ୍ଟ 16 ତାରିଖ ଆମର ଉଦୁଳା ପାଖରେ। ଆଗରୁ ବାରିପଦା, ଭୁବନେଶ୍ୱର ଥରେ ହେଇଥିଲା, ଯାଇପାରିଲି ନାହିଁ, ବାରିପଦାଟାକୁ ଯାଇଥିଲି। ତ ଉଦଳା ପାଖରେ ହେଉଛି, ଏଇଠି ସିଲେକ୍ସନ୍ ହେଲା ପରେ କେଉଁଠିକି ଯିବା କଥା, ଆଉ ରାଜ୍ୟସ୍ତରୀୟ ଯିବା କଥା ଏମିତି କହୁଥିଲେ ସାଙ୍ଗ। ସେଥିପାଇଁ ମୋତେ ଡକୁମେଣ୍ଟସ୍ ମାଗିଛି, ଆଉ ଖେଳିବା କଥା ଆଉ ଅଛି ଯେ ପର୍ଯ୍ୟନ୍ତ ବୟସ ନା କ'ଣ କହୁଛନ୍ତି ସାଙ୍ଗମାନେ? ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଦବାଇ ତ ଭୁଲିବେନି, ନହେଲେ ବହୁତ ଭିଡ଼ିଓରୁ ହଜିଯିବ। ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି ସାଙ୍ଗମାନେ, ସପୋର୍ଟ ନିହାତି କରିବେ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବା ପାଇଁ ପାଇବେ ତଳା ରୁଆ, କେମିତି ଭାବରେ ତଳା ରୁଆ ହେଉଛି ଆମର ବିଲରେ, ଆପଣମାନେ ଦେଖିବା ପାଇଁ ପାଇବେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ,